ଡବଲ ପଇତା ପୁଣି ଡବଲଟି ଝୁଲା, କାଶୀ ଯିବା ପରେ ପୁଣି ଡବଲଟି ହେଲା। କାଶୀ ପଣ୍ଡିତଙ୍କ କଥା ଅକ୍ଷରେ ମାନିବି, ଶରଣ ନନା ଠାରୁ ଭିନେ ମୁଁ ହୋଇବି। ଇରେ, ସିଙ୍ଗିଲ ଲୋକ ବସୁଛନ୍ତି, ଆଉ ଆମର କ'ଣ ସିଙ୍ଗିଲ ଲୋକ ସାଙ୍ଗରେ କଥା ହବ?
ଓ ଚରଣ ନନା, ଆସ ଆସ ଆସ।
ହଁ।
କଣ ଏତେ ଦିନ ହେଲା ଦେଖା ନା, ମୁଁ ତମକୁ ଖୋଜୁଛି, ବୁଝିଲ? କାଇଁ ଏମିତି ଫିଡୁକୁଛ ନନା, କଣ ହେଇଛି କି?
ନାଇଁ, ତେମେ ସିଙ୍ଗିଲ ଲୋକ, ଆମେ ହେଲୁ ଡବଲ ଲୋକ, ଆଉ ତମ ସାଙ୍ଗରେ ଆମର କ'ଣ କାମ?
କଣ ଆମେ ସିଙ୍ଗିଲି, ତମେ କଣ ଡବଲ ନନା?
ହଁ, ଗୋଟା ଜାଗାକୁ ଯାଇଥିଲି।
କୁଆଡେ ବା?
କରେ ପଡ଼ିବ।
କୋଉଠି?
ଗୋଟା ଲୋକ ଦେଖା ହେଲା ସେଠି।
କିଏ ଦେଖାଲା?
ସେଇ କରେ ପଡ଼ିବ। ସେ ଗୋଟା ଜିନିଷ ଦେଲା ମତେ।
କଣ?
କରେ ପଡ଼ିବ। ତାକୁ ନେଇକିରି କହିଲା, ଯା ଗୋଟେ ଜାଗାକୁ ଯିବୁ।
କୋଉ ଜାଗା?
ସେ କରେ ପଡ଼ିବ। କହିଲା ଗୋଟେ ଲୋକକୁ ଦବୁ।
ସେ ବି ସେଇ କରେ ପଡିବ।
ସେ ସେଇ କରେ ପଡ଼ିବ।
ଏଟା ଘଣ୍ଟା ହେଇଗଲା କ କ କ କ ହଉଛ, ମଣିଷ ନା କୁକୁଡ଼ା ଛୁଆ?
ଆରେ ସେମିତି କ'ଣ ହଉଛ? ଆରେ କରେ ପଡ଼ିବ। କାଶୀ ଯାଇଥିଲି।
ହଁ,
ଗୋଟେ ଲୋକ ଦେଖା ହେଲା, କରେ ପଡ଼ିବ, କାଶୀ ପଣ୍ଡିତ।
ସେଇଠୁ?
ସେ କହିଲା ଗୋଟେ ଜିନିଷ ଲେ।
କଣ?
କରେ ପଡ଼ିବ କାଉଁରି ହାଡ଼। କହିଲା ଗୋଟେ ଜାଗାକୁ ଯିବୁ, କରେ ପଡ଼ିବ କଟକ। କଟକ ଆଇଲି। ଆଉ ଗୋଟେ କଥା କହିଲା, କହିଲା କରେ ଗୋଟେ ଲୋକକୁ ଦେଖା କରିବୁ।
କାହାକୁ?
କରୁଣା। କହିଲା କରୁଣାକୁ ଦେଇଦେବୁ ଏ କାଟି।
ଗଲା କ କ କ କ କ।
ତାପରେ ଆଉ କ'ଣ କହିଲେ ନନା ଜାଣିଛ?
କଣ?
କହିଲେ ତମେ ତ ମନ ଦୁଃଖ କରିବ, ଆଉ ଆମେ କାହିଁ କହିବୁ?
କହିନା ତ ଏ କଥା କହିନି, ଗୋଟା କକୁ ମାରିବୁ ଆଉ ତା କକୁ ଖାଇବୁ, କୁକୁଡ଼ା ମାରିବୁ ତା କଲିଜା ଖାଇବୁ।
କାହିଁକି ଏ କଥା କିଛି କୁହନି? ନାଇଁ, ଉପଲ
ଘଣ୍ଟା ହେଇଗଲା ଚାଲିଛି କ କ କ କ।
ଆମେ ଶାସନୀ ବ୍ରାହ୍ମଣ ଆଜ୍ଞା, ଆମେ ଏସବୁ କରିପାରିବୁନୁ। ଆଉ କ'ଣ କହିଲେ ଜାଣିଛ?
କଣ କହିଲେ?
ଗୋଟେ ମନ ଦୁଃଖ କରିବନି ତ?
ନା।
କହିଲେ ତମ ସାଙ୍ଗରେ ମୋ ହାତ ଦେଖିଦେଲେ, ହାତ ଦେଖିକି କହିଲେ କି ତମ ପାଖେ ପାଖେ ଗୋଟେ ନନା ଅଛି, ସେ ଭାରି ଦୋନବରି ନନା। ହଁ, ରହ ରହ, ଆଉ ସେ ନନା ସାଙ୍ଗରେ ତମେ ମିଶିବନି ହେଲା। ଆଜିଠୁ ଡବଲ ପଇତା ପକା ହେଲା। ନୈଷ୍ଠିକ ବ୍ରାହ୍ମଣ ଆମେ, ଶାସନୀ ବ୍ରାହ୍ମଣ, ସଂସ୍କାରୀ ବ୍ରାହ୍ମଣ, ଡବଲ ପଇତା ପକା। କେତେବେଳେ ଗୋଟା ପଇତା କାଳେ ଛିଣ୍ଡି ଛାଡ଼ି ଯିବ, ଆଉ ଗୋଟା ପଇତା।
ଇରେ ନନା, ଇରେ ଇଏ ଦିଟା ଯାକ ପଇତା।
ବସ ବସ ବସ, ବ୍ୟସ୍ତ କାହିଁ ହଉଛ, ଶୁଣ କଥା। ହଁ, କହିଲେ ଡବଲ ପଇତା ପକେଇବ, କେତେବେଳେ ଛିଣ୍ଡି ଛାଡ଼ି ଯିବ, ଆଉ ଗୋଟା ପଇତା ପକେଇଥବ। କ'ଣ କହନ୍ତି, ଷ୍ଟାଣ୍ଡ ବାଇ କହିଲେ, ଷ୍ଟେପିନି ଷ୍ଟାଣ୍ଡ ବାଇ କହିଲେ।
ଷ୍ଟେପିନି।
ଗଲା।
ଆ ଭିତରୁ ମୂଳ ପଇତା କୋଉଟା, ଷ୍ଟେପିନି କୋଉଟା?
ମୂଳ ପଇତାଟା ଯୋଉଟା ତମେ ଜାଣିଥିବ, ତମେ ତ ବ୍ରାହ୍ମଣ, କୋଉଟା ଜାଣିଥିବ ତମେ, ତମକୁ କହିବା ଭଲ ନୁହଁ। ତାପରେ କହିଲେ ସିଏ ତମ ସାଙ୍ଗରେ ଯୋଉ ବ୍ରାହ୍ମଣ ଯାଉଛି ସିଏ ହେଉଛି ହଳୁଆ ବ୍ରାହ୍ମଣ।
ମୁଁ ହଳୁଆ ବ୍ରାହ୍ମଣ
ନା ହଳୁଆ ବ୍ରାହ୍ମଣ ନା ଝାଡ଼ୁଆ ବ୍ରାହ୍ମଣ କହିଲା, ମୋର ଆଉ ଖିଆଲ ପଡୁନି।
ଆଉ ତମେ ବୈଦିକ ବ୍ରାହ୍ମଣ।
ଆମେ ଶାସନୀ ବ୍ରାହ୍ମଣ। ଆଉ
ଯୋଉ ତ ବ୍ରାହ୍ମଣ ତମେ।
ତାପରେ ଆଉ କ'ଣ କହିଲେ ଜାଣିଛ?
କଣ?
ଯୋଡ଼ାଇ ଝୁଲା ନେବ।
ହଁ,
ହେଲା, ଆଉ ସେ ଯୋଉ ଦାନ ଫାନ ଆସିବ ସେ ନନାକୁ ଛୁଆଇଁ ଦେବନି, ବରଂ ତମକୁ କଷ୍ଟ ପଡୁ, ତମେ ତାକୁ ଦିଟା ଯାହା ଦବ। ଆଉ ତେଣୁ ମୁଁ ଯୋଡ଼ାଇ ଝୁଲା ପକେଇଛି।
ହେ କୋଉ କାଶୀ ପଣ୍ଡିତ ସିଏ କହିଲା ମୁଁ ହଳୁଆ ବ୍ରାହ୍ମଣ, ତମର ଡବଲ ପଇତା ଦିଟା। ଇରେ ଝୁଲା ଦିଟା ପଡିଛି ନା କଣ?
ହଁ, ତେମେ ଆଜିଠୁ ନବନି ବା, ସବୁ ଯାକ ମୁଁ ଆଣିବି। ଆରେ ସେ କେଡ଼େ ବଡ଼ ବ୍ରାହ୍ମଣ ହେଇଛି ନନା, ଜ୍ୟୋତି ବାହାରୁଛି ତା ମୁଣ୍ଡରୁ। ହଁ, ଦେଖିଦବ ଡେଙ୍ଗା ହେଇକିରି ଚଉଡ଼ା ଲୋକ, ଏତେ ଲମ୍ବା ଦାଢ଼ି। ହଁ
ତା ଉପରେ ରାଧା ଚଡ଼କ ପଡିବ, ଘଡ଼ଘଡ଼ି ପଡିବ, ମରିବ ସିଏ।
ଶୁଣ, ଗୋରା ତକତକ, ଘିଅ ଡାଲମା ଖାଇକିରି ଯେମିତି ଚେହେରା କରିଛି କହନା। ଆଉ ଲୋକ ତା ଘର ଦୁଆର ମୁହଁରେ ହଜାରେ ଲୋକ ଗଦା ହଉଛନ୍ତି ସକାଳୁ, ହାତ ଦେଖା କି ଜାତକ ଦେଖା, ଯାହା କହୁଛି ସମସ୍ତଙ୍କର ପଳିବ। ହଁ,
ଦିଟା ଝୁଲା ଦିଟା ପଇତା ଦେଇଛି ତମକୁ ନୁହଁ?
ଆଉ ମତେ କ'ଣ କହି ଜାଣିଛ?
କଣ କହିଛି?
କହିବିନି।
କଣ କହୁନା?
ନାଇଁ, ତେବେ ତ ଏତିକି ଶୁଣିଲା ବେଳକୁ ଚିଡ଼ଚିଡ଼ ହଉଛ।
ନାଇଁ କହୁନା, ତମେ ତ ଆଉ କଣ ବାକି ରଖିଛ କି? ଯାହା କହିବା କଥା ତ କହିଲଣି, କୁହ କୁହ।
ଆଚ୍ଛା ରହ, ତମେ ମାନିବ ସତ?
ହଁ
ତମ ଘର କଡ଼କୁ ଗୋଟେ କେଉଟ ଘର ଅଛି?
ହଁ, ବିଜ୍ଞାନୀ କହିବାର ତ ଠିକ।
ଅଛି।
ହଁ
କେଉଟ ଘରର ଦିଟା ବଳଦ।
ହଁ ହଁ, ତା ସ୍ତ୍ରୀ ଚମ୍ପା ଯୋଉ ଦାନ୍ତୁରୀ, ତା କଥା କହିନି?
ଚମ୍ପା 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 ନାଁ କହିଲା, କହିଲା ତା ସ୍ତ୍ରୀ ନାଁ ଫୁଲରେ ପଡ଼ିବ, ଫୁଲ ଚମ୍ପା ଯାହା କହିଲ, ପୋଖରୀ ବଡ଼ ପୋଖରୀ।
ତା ଏଇଠି ଗୋଟେ ଭାତୁଡ଼ି।
ହଁ, କଥା ହେଉଛି ଏତିକି ହେଇଛି ନନା, ତମ ନୂଆ ବୋଉର ମୁଣ୍ଡ ବେଳେ ବେଳେ କ'ଣ ବୁଲାଇନି ହେଲା, ସେ ଚମ୍ପା କେଉଟୁଣି ହେଲା ନୂଆ ବୋଉକୁ ଗୁଣି ଗାରେଡ଼ି କରିଛି, ଗୁଣି ଗାରେଡ଼ି କରିଛି ହେଲା, ଅରୁଆ ଚୁଟି ନଖ ଲୁଗା ଧଡ଼ି ନେଇକିରି ତୋ ନୂଆ ବୋଉକୁ ଦେଇଛି, ତୋ ସ୍ତ୍ରୀକି ଦେଇଛି ନନା ହେଲା। ତାକୁ ଗୁଣି ଝାଡ଼ିବୁ, ସବୁ କରିବୁ, ପୁଣି ତତେ ନେଇକିରି ଯିବି ସେ କାଶୀ ପଣ୍ଡିତ କତିକି, ସେ କ'ଣ ଯାହା ଖର୍ଚ୍ଚ ବାର୍ଚ୍ଚ କରିବ, ଔଷଧ ଛାଡ଼ିବ ହେଲା, ତୋ ଦେହ ବି ଭଲ ରହିବନି କହିଛି ପଣ୍ଡିତ। ତୋର ତୁ ତାକୁ କେମିତି କ'ଣ ଔଷଧ ବାହାର କରେ, ସଜନା ଛୁଇଁ ଶୁଙ୍ଘିବୁ, ଦେଖିବ ଆମ୍ବିଳା ଗନ୍ଧେଇବ। ଦେ ଆଉ କାନ୍ଦନା, ଥାଉ ଯା ନନା, ଆଉ କାନ୍ଦନା ଯା। ଆରେ
ଇରେ ନନା, ମୋରି ଭାଗ୍ୟରେ ଏଇଆ।
ହଁ କହନା, ତୋ ଘର ନଷ୍ଟ କରିଦେବ, ତତେ ଭସ୍ମ କରିଦବ ସେ ଚାହିଁଛି, ସେ ତତେ ଔଷଧ ହେଇଛି ଆଉ ତୋ ସ୍ତ୍ରୀକି ଔଷଧ ହେଇଛି, ହେଲା, ସବୁ ନଷ୍ଟ କରିଦବ, ତତେ ଓସ୍ତ ମଲାଙ୍ଗ କରିକିରି ଦାଣ୍ଡରେ, ଗାଁ ଦାଣ୍ଡରେ ବୁଲେଇ ଦବ। ତେଣୁ କଥା ମାନେ ମୁଁ ଯୋଡ଼ାଇ ଝୁଲା ଧରିଛି ଧରିଛି, କିଛି ବ୍ୟସ୍ତ ହନା, ଯାହା ମିଳିବ ଡବଲ ଯାହା ଦେହରେ ପୁରେଇବି, ତୁ ନେଇକିରି ତୋ ପିଲା।
ତମେ ଏମିତି କେତେ ଦିନ ଡବଲ ପଇତା ଆଉ ଡବଲ ଝୁଲା ଧରିବ?
ହଁ, ଆରେ ଯେତେ ଦିନ ଯାକେ ଅଛି ମୁଁ, ହେଲା। ଆଉ ତୁ ତୋ ଗୁଣି ଗାରେଡ଼ି ହେଇଛି, ତୁ ନଷ୍ଟ ହେଇଯିବୁ ତା ପୂର୍ବରୁ ମୋ ଛାତି କ'ଣ ସହିବ? ଆସେ ଉଠିକିରା, ମନ ଦୁଃଖ କାହିଁ କରୁଛୁ? ମୁଁ ଅଛି।
ଇରେ ନନା, ତମେ କହିଲା ବେଳଠୁ ମୋର କଣ ନିଶ୍ୱାସ ଚାଲିଛି।
ହଁ, ନାଇଁ, ତତେ ଗୁଣି ହେଇଛି ପୁରା, ଗାରେଡ଼ି ହେଇଛି। ଏ ଆଙ୍ଗୁଠି ତମକୁ କେଇଟା ଦେଖାଯାଉଛି?
ନନା, ତିନିଟା ଖଣ୍ଡେ।
ହେଁ ଇଲୋ ବୋପାଲୋ, ତୁ କ'ଣ ଆଉ ବାଟରେ ଅଛୁ ନା?
ହଁ,
ତତେ ସାଙ୍ଘାତିକ ଗୁଣି ହେଇଛି, ହେଲା, ପେଟରେ ପଇଛି ସେ ନଖ, ଅରୁଆ ଚୁଟି, ତାପରେ ସୂତା, ସେ ପୁରା ପେଟରେ ପଶି ଚେର ହେଇଗଲାଣି ନନା।
ସବୁ ମୋ ଭାଗ୍ୟରେ ନନା।
ଆ କାନ୍ଦେ ନା, ଯା କାନ୍ଦେ ନା, ମୁଁ ଅଛି, ଆଇଲୁ ତ ଆସିଲୁ।
କୁହନା ନନା, କଣ ତେବେ ଡବଲ ପଇତା ଡବଲ ଝୁଲା?
ନା, କିଛି ନାହିଁ, ମୁଁ ସବୁ କରିଦେବି ଆଉ କ'ଣ।
ମୋ ସାଙ୍ଗରେ ସାଙ୍ଗ ହେଇ ଚାଲିବ ତ?
ହଁ, ମୁଁ ସାଙ୍ଗ ହେଇ ଚାଲିବି, ସାଙ୍ଗ ହେଇ ଚାଲିବି।
ହଁ।
ଖୋଲିଲି ଡବଲ ପଇତା ଖୋଲିଲି, ଡବଲ ଝୋଲା ଖୋଲିବି ଆଉ କ'ଣ। ଆସ ଆସ ଆସ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତମେ ଆଇଲ ଆଇଲ ଆଇଲ, ପଦ ପଦ ବୋଲି ବୋଲିକା ଆଇଲ। ଆହା, ସୁଅ ପାଉଣ୍ଡର ସଙ୍ଗେ ନାଲିଆ ଅତର,
ଏ ନନା, ଆମେ ପହଞ୍ଚିଲେ ଗାଁ ସଂପୁର,
ଆହା, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ସୁନ୍ଦର ମୌଜା,
ଏ କବାଟ କଣରେ ଠିଆ ଗୋବରା ଭାରି ଯା,
ଆହା, ଏ ଗାଁରେ ଦେଖା ନାହିଁ ଦାନ ଫାନ କିଛି,
କି କରିବା ନନା ତେଣୁ ଦାନ ମାଗୁଅଛି,
ଆହା, ମା ମାନେ ଦେଖା ନାହିଁ ପିଲା ହାଉ ଯାଉ,
ଏ କି କରିବା କି କରିବା କୁହ ନନା ଆଉ,
ଆହା, ସଜନା ଗଛରେ ନନା ସଜନା ଝୁଲୁଚି,
ଏ ଦାନ ମାଗିବାରୁ ବୁଢୀ ମୁହଁ ଶୁଖଉଛି,
ଆହା, ପାଠ ସାଠ ନାହିଁ ତାର ବନିଶି ପକାଏ,
ଏ ଦେହ ଘଷି ଦେଲେ ନନା ମଇଳା ଖାଏ,
ଆହା, ଚେଙ୍ଗ କଙ୍କଡ଼ା ଧରିକି ପୋଡ଼ି ପୁଣି ଖାଏ।
ଏ ନନା ଚାଲ ଚାଲ ଝଟ ଚାଲ।
ହଁ, ଇରେ ହେଇତି ହେଇତି ଭାଇମାନେ ଛିଡ଼ା ହେଇଛନ୍ତି।
ଆହା,
ଆହା, ହେଇତି ଖୋଳିଆ ଭାଇ, କୀର୍ତ୍ତନିଆ ଭାଇ, ହେଇତି ଫୁଲମାଳ ଆଣ ଆଜ୍ଞା, ଆଣ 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 ଆଣ।
ହଁ, ଆହା, ମହାପ୍ରଭୁ ମହାପ୍ରଭୁ ମହାପ୍ରଭୁ, ମଣିମା ମଣିମା, ଜୟ ଗୁରୁଦେବ,
ମଙ୍ଗଳ ହଉ, କଲ୍ୟାଣ ହଉ।
ଜୟ ଜଗନ୍ନାଥ। ନନାର ଡବଲ ପଇତା ଡବଲ ଝୁଲା, ତାକୁ ଏକାଥରେ ଦିଟା ଖୁଆ।
ଡବଲ ଡବଲ ସବୁ। ହଁ,
ହଁ, ମିଠା ଡବଲ,
ଆଚ୍ଛା ନନା, ଡବଲ ନନା।
ଗିଲାସ ବି ପାଣି ପିଇଲ ଡବଲ। ଆଉ ଗୋଟାଏ ନୂଆ ବୋଉ ଘରେ ସିଙ୍ଗିଲି କାହିଁ ରଖିଛ?
ହଁ ତ,
ଭୁଲ କରନା। ଯୋଉ କାଶୀ ପଣ୍ଡିତ ଦେଇଛି କାଉଁରୀ ବିଦ୍ୟା, ସେଇ ପୁଣି ତମଠୁ ଫେରିବ, ମତେ ଦବ।
ହଁ
ଇରେ ତମେ ସବୁ ଡବଲ କରିବା କଥା, ଗୋଟିଏ ନୂଆ ବୋଉ ରଖିକି ବଇଛ, ଇଏ ବିଦ୍ୟା ଅଚଳ ହେଇଯିବ। କଣ ଏଇଠି ଖୋଜୁଛ ନୂଆ ବୋଉ?
ହଁ, ଖୋଜୁଛି
କାହାକୁ?
କାଉରି କାମା ଖାଇକି ଖୋଜୁଛି।
ସେ କିଏ?
କାଉରି କାମା ଖାଇ କହିଥିଲେ ସେ ପଣ୍ଡିତ, କହିଲେ ଯେତେବେଳେ ସ୍ମରଣ କରିବ ସେ ଦେଖାଦବ।
ହଁ, ଏଇନା ତମକୁ ଦେଖାଯାଉଛି?
ହେ ହେ, ଆସିଗଲେ, ହେ ଆସିଗଲେ, ହେ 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 ହେ, କାଉରି ଆସିଗଲେ।
କୋଉଠି
ହଁ, ସେ ଦେଖୁଛ ନନା କ'ଣ କହୁଛନ୍ତି ଆଜ୍ଞା? ଆପଣ କହିଥିଲେ ଦେଖା କରିବାକୁ, ହେଇଛି ନନା କ'ଣ କହୁଛି? ହଁ, କିଛି କହିନି। ଆଚ୍ଛା, ହଁ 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 ହଁ, ନନା କାଉରି କାମା ଖାଇ କହୁଛନ୍ତି ସେଇଆ।
କଣ କହିଲେ?
ହଁ, ଦିଟା ଖୋଜିବାକୁ ପଡ଼ିବ।
ଆଉ ଗୋଟେ ନୂଆ ଆଉ
ହଁ, ନାଇଁ ନନା, ମତେ କାହିଁ ଭଲ ଲାଗୁନି ସେଗୁଡ଼ା।
ଭଲ ଲାଗୁନି।
ନାଇଁ, ମତେ ଲାଗୁଛି
ଆଉ କାମା ଖାଇ ଠାକୁରାଣୀ କହିଲେ ଆଉ ଗୋଟେ ନୂଆ ଆଉ ଆଣ।
ନାଇଁ, ମୋର ସେ ଦରକାର ନାହିଁ।
ନା ନା, ସବୁ ଡବଲ।
ନାଇଁ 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 ନା, ମୁଁ ଏରା ଖୋଲିବି ନନା।
ନାଇଁ ନାଇଁ, ସବୁ ଡବଲ। ନାଇଁ ନାଇଁ, ଡବଲ। ଏଡ଼େ ବଡ଼ ବିଦ୍ୟା ପାଇଛ, ଆଉ ଗୋଟେ ନୂଆ ଆଉ ନେଇ ଆସିବା।
ପଳେଇଲା କାଉରି ମା, କାମା ଖାଇ ମା ଗଲା।
ତମକୁ ବାଇ ବାଇ କହିନାହାନ୍ତି?
ନାଇଁ, କିଛି କହିନି, ପଳେଇଲା।
ତମେ ତମ ଆଡୁ କରନା, ସେ ଇଂଲିଶ ଜାଣିନଥିବେ କାଳେ।
ହଉ ମା, ଯା ଯା ମା ଯା, ଭଲରେ ଥା।
ସେ ହାତ ହଲେଇଲେ।
ହଁ, ହାତ ହଲେଇଲି। ହଁ, ହଉ ନନା, ଆସ ଯିବା। ସେ ସେଗୁଡ଼ା ଛାଡ଼ିଦେ, ଦେଖିବା ମା ମାନେ ଅଛନ୍ତି।
ନନା ଯିବା କୁଆଡ଼େ? ମା ମାନେ ଅଛନ୍ତି, କଥା ହେବା।
ହଁ, ଆସ।
ଏଠି ସ୍ନେହ ଶ୍ରଦ୍ଧା ଅନୁରାଗରେ ଆସିଲେ, ଫୁଲମାଳ ଦେଲେ, ଦି ନନାଙ୍କ ସହିତ ସାମିଲ ହେଲେ।
ହଁ ହଁ ହଁ
ଏଇ ନନା ମା ମାନଙ୍କ ସମସ୍ତଙ୍କ ହାତରେ ଗିନି, ମନ୍ତ୍ର ଚାଦର ପଡ଼ିଛି କାନ୍ଧରେ, ସମସ୍ତେ ପୀତ ବସନା ହେଇ ଆସିଛନ୍ତି, ହଳଦିଆ ବସ୍ତ୍ର ଦେହରେ।
ହଁ, ମତେ କେମିତି କେମିତି ଲାଗୁଛି। ହଁ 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 ହଁ,
ଆଚ୍ଛା ମା ମାନେ କଣ ସଂକୀର୍ତ୍ତନ କର? ଟିକେ ସଂକୀର୍ତ୍ତନ କରି ଦି ନନାଙ୍କୁ ଶୁଣେଇଲ।
ହଉ ଦେଖେ। ହଁ, ଜୋରେ।
ଆହା
ହେ ମା,
ଆହା,
ଯା ମା, ଯା ବୋଲି ଯା।
ଦେଖିଲ, ଏ ମା କେମିତି ଜମେଇ ଦେଲେ।
ରେ ବାପା,
ହାତରେ ଝୁମୁକା ଧରି। ଏଇ ମା ସାଙ୍ଗରେ ଆଗ କଥା ବା। ମା ନାଁ କଣ?
ଉଲ୍ଲାସ ଦତ୍ତ।
ବୟସ କେତେ ହେଲାଣି ମା?
60।
ପିଲାପିଲି କେତୋଟି?
2ଟା ପୁଅ ଗୋଟେ ଝିଅ।
ସମସ୍ତେ ବାହା ହେଇଗଲେଣି?
ହଁ।
ଏ ନାମ ସଂକୀର୍ତ୍ତନ କେତେ ବର୍ଷ ହେଲାଣି ଆରମ୍ଭ କଲେଣି?
ବର୍ଷେ 2 ମାସ।
କିଏ କହିଲା ନାମ ସଂକୀର୍ତ୍ତନ କରିବା ପାଇଁ?
ଆମ ଗାଁରେ ସମସ୍ତେ ବାହାରିଲେ, ସବୁ ଗାଁ ତ ଆସୁଥିଲେ ଏ ଗାଁ କରିବାକୁ, ଆମେ ସବୁ ବାହାରିଲୁ ଗୋଟେ କରିବା ବୋଲି ଆଉ।
ଦେଖିକିରି କଲ ଆଉ।
ହଁ।
ଆଚ୍ଛା, କେତେ ଜଣ ସାଙ୍ଗରେ ଅଛନ୍ତି?
10 ଜଣ।
ଆଚ୍ଛା, କେତେ ଦିନ ଆଗ ଶିଖିବାକୁ ପଡିଲା ତାଙ୍କ ସାଙ୍ଗରେ?
ସାର୍ ଆସିକି ଶିଖେଇଲେ 4 ମାସ।
ସାରଙ୍କ ନାଁ କଣ?
କୁଳମଣି ସାର୍।
ଆଚ୍ଛା ମା, ପଦେ ଭାଗବତ ଗାଇ ଶୁଣେଇଲ ଦେଖିଆ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଆହା
ପଦୁ ଗାଳୁଛି ମକରନ୍ଦ।
ଆହା
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗାଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଖେଳେ ତରିଲେ ବ୍ରଜ ନାରୀ। ରନ୍ଦ ପାନ କରି ଖେଳେ ତରିଲେ ବ୍ରଜ ନାରୀ।
ଆ ରହିଯା।
ରହିଯା ମା। ଓହୋ, କେଡେ ସୁନ୍ଦର।
ଆଲୋ ମା, ସଂକୀର୍ତ୍ତନ ସହିତ ଭାଗବତ କେତେ ବର୍ଷ ହେଲାଣି ଭାଗବତ ଆରମ୍ଭ କଲଣି? ସବୁ ଭାଗବତ ସବୁ ଯାକ ସ୍କନ୍ଦ ପଢି ଦେଇଛ?
ଏ ବର୍ଷେ 2 ମାସ ହେଲା। ହଁ,
ଆ ମା ମାନେ ମନେ ରଖିବ, ଓଡ଼ିଶାରେ ଯଦି ଭାଗବତ ଆରମ୍ଭ ହେଇଥାଏ ଆପଣମାନଙ୍କ ଭଳି ମା ମାନଙ୍କ ପାଇଁ।
ସରି ଯାଇଥିବ। ହଁ
ଆମେମାନେ ସମସ୍ତେ ସବୁବେଳେ ଭାବୁଛେ ପୁରୁଷ ଭାଗବତ ପଢିବ ନା, ଆରମ୍ଭ ମା ମାନଙ୍କ ପାଇଁ। ସେଦିନ ଗୋଟିଏ ମା ସଂସ୍କୃତ ଭାଗବତ ବୁଝିପାରିଲାନି, ପୁଅ ପାଖରେ କାନ୍ଦିକି କହିଲା, ଧନରେ ଇଏ ଜୀବନ ଥାଇ ଲାଭ କଣ ଯଦି ଭାଗବତ ନ ବୁଝିଲି? ନା ମା କାହିଁକି ବୁଝିପାରୁନୁ? ନା ସିଏ ତ ସବୁ ପାଠୁଆ ଲୋକ, ସଂସ୍କୃତରେ ଲେଖିଛନ୍ତି, ମୁଁ ବୁଝିବି କେମିତି? ତାକୁ ଟିକେ ଓଡ଼ିଆ କରନ୍ତୁନି। ସେଇ ପୁଅ ବାହାରିଲା, ଭାଗବତକୁ ନବାକ୍ଷରୀ ଛନ୍ଦରେ ଓଡ଼ିଆ ଲେଖିଲା। ଆଜି ମଲା ବେଳେ ଭାଗବତ, ବଞ୍ଚିଲା ବେଳେ ଭାଗବତ, ପୁଣ୍ୟରେ ଭାଗବତ, ଧର୍ମରେ ଭାଗବତ, ମୋକ୍ଷରେ ଭାଗବତ।
ହଁ ହଁ,
ଯଦି ଆପଣମାନଙ୍କ ଭଳି ମା ନଥାନ୍ତେ, ଓଡ଼ିଶାରେ ଭାଗବତ ଆଉ ନଥାନ୍ତା।
ଆଚ୍ଛା ହଉ।
ଭାଗବତ ପାଠ କରୁଥିବା ସବୁ ମାଙ୍କୁ ନନା ଏଇଠୁ ଦଣ୍ଡବତ କର।
ହଁ ହଁ, ଏଇ ମା ସାଙ୍ଗରେ ଆଉ ଟିକେ କଥା ହେବା। ମା ନାଁ କଣ?
ସଂଯୁକ୍ତା ଦେବ।
ଆଚ୍ଛା, ବୟସ କେତେ ହେଲାଣି?
ବୟସ 48।
ଘରେ କିଏ କିଏ ସବୁ ରହନ୍ତି?
ସ୍ୱାମୀ, ପୁଅ, ଝିଅ ବାହା ହେଇଗଲାଣି।
ଆଉ ସବୁ ଘର କରଣା ସବୁ କଣ କଣ ଜାଣିଛ? ଏ ଭାଗବତ ତ ବୋଲିଲ, ଆଉ କଣ ସବୁ ଜାଣିଛ?
ହଁ, ସବୁ ଜାଣିଛି।
ସବୁ ଜାଣିଛ?
ଆଚ୍ଛା, ଶାଶୁ ବୁଢୀ ବଞ୍ଚିଛନ୍ତି?
ନାଇଁ, ଶାଶୁ ଶ୍ୱଶୁର ନାହାନ୍ତି।
ଆପଣ ବାହା ହେଲା ବେଳଠୁ ନଥିଲେ?
ନାଇଁ, ଥିଲେ।
ଯେତିକି ଦିନ ଥିଲେ କଳି କଜିଆ କୋଉ ରେଟ୍ରେ ହଉଥିଲା?
ନାଇଁ, ଆମର ହେଇନି।
ଜମା ହେଇନାହିଁ।
କଳିକଜିଆ?
ନାଇଁ।
ଆଚ୍ଛା, ଏଇ ଭାଗବତ ପାଠ ଆଉ କୀର୍ତ୍ତନକୁ ଆସି ପରସ୍ପର ଭିତରେ କେତେବେଳେ କେମିତି କଳି ହଉଥିବ?
ହଁ, ସ୍ୱାମୀ ରାଗ ହୁଅନ୍ତି ସବୁବେଳେ।
ରାଗୁଛନ୍ତି ଏବେ ବି?
ନାଇଁ, ଏବେ ଟିକେ କମିଗଲାଣି।
ଆଗରୁ ରାଗୁଥିଲେ? କଣ କହୁଥିଲେ?
ହଁ, କହିଲେ ଯାଆନି ବୋଲି।
ହଁ,
ଭାଗବତ କରନି,
ନା।
ଆଚ୍ଛା,
ସଂକୀର୍ତ୍ତନ କରନି, ଆଉ କଣ ଦିନ ରାତି ତାଙ୍କ ଭଳିଆ ତାଙ୍କ ସାଙ୍ଗରେ
ନାଇଁ।
ହଁ ହଁ, ଲଢେଇ କରିବ।
ବସି ତାସ ଖେଳିବ, ଟିଭି ଦେଖିବ?
ଭଲରେ ଥାଅ।
ହଉ, ଏଇଠି ଜଣେ ମା ଅଛନ୍ତି, କଥା ହବା।
ହଁ, ଏଇ ମା
ମା, ମୋର ନାଁ କଣ?
ଯମୁନା ସାହୁ।
କେତେ ବର୍ଷ ହେଲାଣି ସଂକୀର୍ତ୍ତନ କଲଣି?
ଏ ବର୍ଷେ 2 ମାସ ହେଲା।
ବାପ ଘର କୋଉଠି?
ଏଇ ଜଙ୍କିଆ ପାଖରେ।
ଜଙ୍କିଆ, ଏଇଟା ଶାଶୁ ଘର।
ହୁଁ।
ଆଚ୍ଛା ମା, ଯେବେ ପ୍ରଥମେ ବାହାରିଲ ସଂକୀର୍ତ୍ତନ କରିବା ପାଇଁ, ସ୍ୱାମୀ ଶ୍ୱଶୁର ଏମାନେ ଟିକେ ମନା କରିଥିବେ, ବୋହୂଟା ଆମର କାହିଁକି ଯିବୁ, କଣ ମିଳିବ ସେଥିରୁ, ମନା କଲେ?
ନିଶ୍ଚିନ୍ତ ନିଶ୍ଚିନ୍ତ। ହଁ।
ତାଙ୍କୁ କଣ କହିକି ବୁଝେଇଲ?
ଏମିତି ବୁଝେଇ କହୁ, ଆଉ ଥରେ ଥରେ ଅବୁଝା ହେଇକି ରାଗନ୍ତି ଏମିତି ଆଉ।
ରାଗିଲେ ତମେ କଣ କର?
କିଛି କହୁନୁ, ଚୁପ୍ ହେଇଯାଉ।
ମା ମାନେ ମନେ ରଖିବ, ହରି ପାଇଁ ଦୁନିଆରେ ଯେତେ ଦୁଃଖ ଆସୁ ସହିଯିବ। ମୀରା ସବୁ କିଛି ଛାଡ଼ିଦେଲା କାହା ପାଇଁ? ତା ଗିର୍ଧାରୀ ଲାଲ ପାଇଁ। ଯାହା ପାଇଁ କୃଷ୍ଣ ହଉଛି ପୁଅ, କୃଷ୍ଣ ହଉଛି ସ୍ୱାମୀ, କୃଷ୍ଣ ହଉଛି ବାପା, କୃଷ୍ଣ ହଉଛି ବନ୍ଧୁ, କୃଷ୍ଣ ହଉଛି ସଖା। କାହାକୁ ଡରିବନି, ବୁଝେଇ ଦବ। ତମେ ତମ ବାଟରେ, ନାମ ନାମ ବାଟ। ଏଇଠି ଜଣେ ମା ଅଛି, ଦେଲ କଥା ହବା। ମା, ମୋର ନାଁ କଣ?
ମୋ ନାଁ ହେଉଛି ମଧୁସ୍ମିତା ସୁନ୍ଦରା।
ମଧୁସ୍ମିତା ସୁନ୍ଦରା, ବୟସ କେତେ ହେଲାଣି?
ବୟସ ହେଲା 27।
ବାହାଘର କେତେ ବର୍ଷ ହେଲାଣି?
ବାହାଘର ହେଲାଣି 7-8 ବର୍ଷ।
ମତେ ଲାଗୁଛି ତମରି ସ୍ୱାମୀ ତମ ଉପରେ ଟିକେ ଚିଡଚିଡି ହଉଥିବ, କାହିଁ ଯାଉଛି କି? ହଁ,
ହଉଛନ୍ତି
ସଦାବେଳେ ଗାଳି କରୁଛନ୍ତି।
ଦେଖିଲା, ଏ ସ୍ୱାମୀ ଗଲେ କୁଆଡେ, ଆଇଲ ଏଠିକି ଟିକେ।
କାହାନ୍ତି ତାଙ୍କ ସ୍ୱାମୀ କାହାନ୍ତି?
ସେ ନାହାନ୍ତି।
ଆଉ ଯଦି ମା ଉପରକୁ ଚିଡିଚିଡି ହେଇଥିବ, ହଁ, ମତେ ମା ଗଲାବେଳେ ମୋ ଫୋନ ନମ୍ବର ନେଇଥିବ, ହେଲା
ଛାଡ଼ିବୁନୁ।
ଆଜ୍ଞା।
ମତେ।
କଣ ତାଙ୍କ ନାଁ ଟିକେ କହିଲ?
ତାଙ୍କ ନାଁ ଲକ୍ଷ୍ମୀଧର ସୁନ୍ଦରା।
ଓ ଲକ୍ଷ୍ମୀଧର ସୁନ୍ଦର ବାବୁ, ବହୁତ କହିଲଣି ସ୍ତ୍ରୀ କି ଆଉ କହିବ ନାହିଁ।
ହଁ ହଁ ହଁ, ବାସ, ଫୋନ ନମ୍ବର ଦେଇକିରି ଯାଉଛି।
ଦି ନନା କହିକି ଯାଉଛୁ, ସ୍ତ୍ରୀ କଣ ଚୋରି କରିବାକୁ ଯାଉଛି? ଇଏ ନାମ କଲେ ବିଗିଡୁଛ, ଆଉ କଣ ଚୋରି କଲେ ଫୁଲହାର ଦବ?
ହଁ, ଜମା ଛାଡ଼ିବନି ହେଲା।
ନାମ ଚାଲୁ। ହଁ, ଚୈତନ୍ୟ ସେଇଥିପାଇଁ କହିଲେ ଖାଇବାରେ ରୋକ ଲଗାଅନା, ମାଗୁର ମାଛ ଝୋଲ ବେଟା ହରିଆ ହରିଆ ବୋଲ।
ହଁ, ହରିଆ ହରିଆ ବୋଲ। ଆଚ୍ଛା ହେଇ ନନା, ଆହୁରି ଗୋଟେ ଡେଙ୍ଗା ହେଇ ଭାଇ ଜଣେ ସେଠି ଠିଆ ହେଇଛନ୍ତି, ସେ ଭାଇଙ୍କ ସାର୍।
କହିଲେ ଓ ଚଷମା ପିନ୍ଧିଛନ୍ତି ଭାଇ, ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ।
ଭାଇ ଟିକେ ଆଗକୁ ଆଇଲ, ଏଇଠିକି ଆଇଲ ଟିକେ, ଭାଇକି ଟିକେ ଜାଗା ଦିଅ। ଏଇ
ଭାଇ, ମୋର ନାଁ କଣ?
ଜଳଧର ମହାନ୍ତି ଆଜ୍ଞା, ସରପଞ୍ଚ ଖଙ୍ଗୁରିଆ
ସରପଞ୍ଚ ଭାଇ।
ସରପଞ୍ଚ ବାବୁ
ଆଜ୍ଞା।
ସରପଞ୍ଚ କେତେ ବର୍ଷ ହେଲା ହେଲେଣି?
ସରପଞ୍ଚ ଗଲା ଟର୍ମ ଥିଲି, ଏଥର ମଧ୍ୟ ରହିଛି, ଦୁଇଥର ହେଲାଣି
ଦିଥର ହେଲେଣି।
ଦିଥର ହେଲାଣି। ଗାଁ ପାଇଁ ସବୁ କଣ ସାହାଯ୍ୟ?
ବଢିଆ
ଆଜ୍ଞା। ଗାଁର ଯଥେଷ୍ଟ ଏଇ ସଂପୁର ଗାଁର ଭୌଗୋଳିକ ଚିତ୍ର ବଦଳି ଦେଇଛି।
ଆଜ୍ଞା।
ରାସ୍ତାଘାଟ, ପାଣି ପବନ ସବୁ ଏ ଗାଁରେ କିଛି ନଥିଲା, ସବୁ କରିଦେଇଛି
ହଁ
ଆଜ୍ଞା, ଏ ସରପଞ୍ଚ ବାବୁ ସତ କହୁଛନ୍ତି?
ଆଜ୍ଞା।
ଇଏ ଠିକ ସରପଞ୍ଚ, 24 କ୍ୟାରେଟ ଲୋକ।
ହଁ
ଯାହା ହଉ, ଉଚ୍ଚତା ଯେମିତି
ହଁ ହଁ,
ନା ସାର୍, ରିଟାୟାର୍ଡ ଟିଚର ମୁଁ, ରିଟାୟାର୍ଡ।
ବ୍ୟକ୍ତିତ୍ୱ ବି ସେମିତି। କାର୍ଯ୍ୟ ବି ସେମିତି।
ଏଇଟା ମୋର ପ୍ରଫେସନ୍ ନୁହଁ, ରାଜନୀତି ମୋର ପ୍ରଫେସନ୍ ନୁହଁ। ମୁଁ ଦେଶ ସେବା କରିବା ପାଇଁ ମୁଁ ଆ ଭିତରେ ପୁରୁଛି ଆଜ୍ଞା।
କିନ୍ତୁ ଗାଁକୁ ବଦଳେଇବା ପାଇଁ ରାଜନୀତିକି ଆସିଲେ। ଆଚ୍ଛା, କହନ୍ତି ରାଜନୀତିରେ ପଶିଲେ କାଦୁଅ ଭିତରେ ପଶନ୍ତି, ରାଜନୀତିରେ ପଶିଲେ ବିବାଦରେ ପଶନ୍ତି, କେମିତି କଣ ତାକୁ ସମ୍ଭାଳୁଛନ୍ତି?
ବହୁତ କାଦୁଅ ଭିତରେ ପୁରିବାକୁ ପଡ଼ୁଛି ଆଜ୍ଞା। ହଁ, କାଦୁଅରେ ପୁରୁଛୁ, ପୁଣି ଲୋକମାନେ ପୁରୁଛନ୍ତି, ପୁଣି ଆମକୁ ବାହାର କରିକି ଆଣୁଛନ୍ତି ଆଉ
ଆଚ୍ଛା, ଏ ଗାଁରେ ତଥାପି ଯଦି ଆପଣ ଗଣିବେ ବିରୁଦ୍ଧ ଲୋକ କେତେ ଜଣ ବାହାରିବେ?
ଆଜ୍ଞା। ତ ପ୍ରାୟ ମୋର ସେମିତି କେହି ବିରୋଧୀ ଲୋକ ନାହାନ୍ତି ଆଜ୍ଞା।
ଏ ଜଣେ ଦି ଜଣ।
ନାଇଁ ଆଜ୍ଞା, ଏ ଗାଁରେ ସବୁ ଲୋକ ମୋତେ ସାହାଯ୍ୟ କରିଛନ୍ତି ଭୋଟ ଆଜ୍ଞା, ଦୁଇ ଦୁଇ ଥର ସବୁ ଲୋକ ସାହାଯ୍ୟ କରିଛନ୍ତି।
ଆହା, ଯାହା ହଉ, ଏମିତି ଆଗେଇ ନିଅନ୍ତୁ ଗାଁର ବିକାଶକୁ।
ହଁ
ବଡ଼ ବଢ଼ିଆ କଥା। କ୍ୱଚିତ ଲୋକପ୍ରତିନିଧି ଏମିତି ମିଳନ୍ତି ଆଜ୍ଞା, ଯାହାଙ୍କ ଚାରିପଟେ ଠିଆ ହେଇଥିବା ଲୋକ ଖୁବ୍ ଜୋରରେ କହନ୍ତି ନାଇଁ ସେ ଭଲ ଲୋକ, ସେ ଦୁର୍ନୀତି କରନ୍ତିନି। ଆମ ଦି ନନାଙ୍କର ସୌଭାଗ୍ୟ, ଏମିତି ଜଣେ ସ୍ୱଚ୍ଛ ରାଜନେତାଙ୍କୁ ଆଉ ଲୋକପ୍ରତିନିଧିଙ୍କୁ ପାଇଛୁ। ଆଉ ଜଣେ ଭାଇନା ଠିଆ ହେଇଛନ୍ତି ପଛପଟେ।
ହଁ ହଁ ଆଜ୍ଞା, ଆସନ୍ତୁ ଆସନ୍ତୁ।
ଆହା, କାନ୍ଧରେ ଝୁଲା ପଡ଼ିଛି ନନା।
ଏଇ ଭାଇନା ପୁରା ଜାମା ଯୋଡ଼ ପୁରା ଚକାଚକ, ଆଉ କଣ ଧରିଛନ୍ତି କାଗଜ ପତ୍ର।
ହଁ,
ଆଜ୍ଞା ନାଁ କଣ?
କବି ମଞ୍ଜୁଳ ଅରକ୍ଷିତ ମହାପାତ୍ର ଆଜ୍ଞା।
କବି ମଞ୍ଜୁଳ ଉପାଧି ଆପଣଙ୍କୁ
ଆଜ୍ଞା ଆଜ୍ଞା ଆଜ୍ଞା
ଆଜ୍ଞା ଆଜ୍ଞା
ସମ୍ମାନ ଦିଆଯାଇଛି
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା।
ଆଜ୍ଞା। ଗାଁ କୋଉଠି? ଏଇ ଗାଁ।
ଗାଁ ଆଜ୍ଞା ଛୋଟରାପୁର, ସଂପୁର ସାହି ମୋର ଜନ୍ମ ସ୍ଥାନ, ଏଇଟା ଜନ୍ମ ମାଟି
ଆଚ୍ଛା,
ଆଚ୍ଛା, କବିତା ଫବିତା ଲେଖନ୍ତି?
ଆଜ୍ଞା। କବିତା ଲେଖେ ଏବଂ ବହି ଦୁଇଟି ମଧ୍ୟ ଲେଖିଛି,
ନିଜର ପ୍ରକାଶିତ ହେଇଛି
ଛପେଇଛନ୍ତି।
ଛପେଇଛି। ହଁ ଆଜ୍ଞା। ପ୍ରଥମ ସଂସ୍କରଣ ହନୁମାନ ଭଜନ, ଦ୍ୱିତୀୟ ସଂସ୍କରଣ ହେଲା ଆଧ୍ୟାତ୍ମିକ ଭଜନ ଓ କବିତା ମାଳା।
ଆଜ୍ଞା।
ଆଉ ବର୍ତ୍ତମାନ
ଆହା, ଯାହା ହଉ, ଆମ ମାର୍ଗୀ ଲୋକ।
ଆଚ୍ଛା,
ଆଜ୍ଞା ଆଉ ବହୁତ ମଧ୍ୟ 65 କବିତା ଲେଖିନି, ତୃତୀୟ ସଂସ୍କରଣ ଏବେ ବାହାରିବ
ହଉ ଆଜ୍ଞା, ଆପଣଙ୍କ ବହି ଏମିତି ବାହାରୁ।
ଆଜ୍ଞା।
କଣ ଲେଖିଛନ୍ତି କି?
ପ୍ରଥମେ କେମିତି ଲେଖିବାକୁ ଇଚ୍ଛା ହେଲା ଆଜ୍ଞା?
ଆଜ୍ଞା, ମୋର ଠାକୁରଙ୍କର ଆଶୀର୍ବାଦ ହେଲା ଆଜ୍ଞା ଯେ ଜଗନ୍ନାଥ କବିତା ଲେଖିବା ପାଇଁ।
ଆଜ୍ଞା,
ତେଣୁ ପ୍ରଥମ କବିତାଟି ଜଗନ୍ନାଥଙ୍କ ବିଷୟରେ ଲେଖିଲି, ଜଗନ୍ନାଥ ଚାରି ଅକ୍ଷରରେ ଚାରିପଦ ଗୀତ ଲେଖିଲା ପରେ।
କେତେ ବୟସ ହେଇଥିଲା ସେତେବେଳକୁ
ଆଜ୍ଞା ବୟସ ହେଇଥିଲା ସେତେବେଳେ 65 ବର୍ଷ, ମୋତେ ବର୍ତ୍ତମାନ 69 ବର୍ଷ ହେଲା
ଆଜ୍ଞା? ଆଜି ଯାଏଁ ଆମେ ଶୁଣି ଆସୁଥିଲେ କବିତ୍ୱ ଜାଗରଣ ହୁଏ ତାରୁଣ୍ୟ ବେଳେ। 65 ବର୍ଷ ବୟସରେ ଜଣେ କବିତା ଲେଖିବା ଆରମ୍ଭ କଲେ, ଅର୍ଥାତ୍ ପ୍ରତିଭାମୟ ଜୀବନର ଅୟମାରମ୍ଭ ହେଲା ଅପରାହ୍ନରେ।
ଆଜ୍ଞା। ଆଜ୍ଞା
ଯିଏ କହିଥିଲା ମଣିଷର ଶେଷ ଶେଷ ନୁହଁ, ପ୍ରତି ଶେଷ ଗୋଟାଏ ଆରମ୍ଭ, ଏମିତି ପ୍ରତିଭାଙ୍କଠୁ ନନା ଶିଖ।
ହଁ ହଁ, ଆଉ ଆ ଦେହରେ ଲେଖିଛ କଣ ଟିକେ ପଢିଲ?
ଆଜ୍ଞା।
ହଁ, ଆମକୁ ଦେଲେନି।
ହଁ ନନା,
ଆପଣ ଟିକେ ଆବୃତ୍ତି କରନ୍ତୁ ଆକୁ।
ଆଜ୍ଞା। ଚରଣ ଶରଣ ନନା ସ୍ୱାଗତ ସ୍ୱାଗତ, ସଂପୁରେ ଗ୍ରାମେ ଆସି ହେଲ ଉପସ୍ଥିତ ନନା, ହେଲ ଉପସ୍ଥିତ।
ହଁ, ଆହା, ହେଲ ଉପସ୍ଥିତ
ଆଉ ଭାଇଚାରା ଭାବ ଆମର ଜନୁ ଆଖିଆ, ଜନ୍ମଭୂମି ମୋର ଆମ ଜିଲ୍ଲାରେ ବଢ଼ିଆ ନନା ଜିଲ୍ଲାରେ।
ବଢିଆ ନନା ଜିଲ୍ଲାରେ ବଢିଆ,
ଜିଲ୍ଲାରେ ବଢିଆ।
ଆଉ ଲୋକ କଳା ସାହିତ୍ୟ ଯେ ଭରା ଏ ମାଟିରେ, ନାହିଁ ୟାର ପଟାନ୍ତର ଓଡ଼ିଶା ରାଜ୍ୟରେ ନନା, ଓଡ଼ିଶା ରାଜ୍ୟରେ।
ଏ ନନା ଓଡ଼ିଶା ରାଜ୍ୟରେ।
ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଅଟଇ, ବାଦିପାଲା ମନ୍ଥନଙ୍କୁ ଦିଅନ୍ତି ବୁଝାଇ ନନା, ଦିଅନ୍ତି ବୁଝାଇ।
ହରି ବୋଲ।
ପଞ୍ଚସଖା ସହିତରେ ଶ୍ରୀ ଜଗନ୍ନାଥ, ସାଧୁ ବାଣୀ ଶୁଣି ଜନେ ହୁଅନ୍ତି କୃତାର୍ଥ ନନା, ହୁଅନ୍ତି କୃତାର୍ଥ। ଭଜନର ଅନ୍ତାକ୍ଷରୀ ଆଦି ଭାଗବତ, ମନ୍ମଥ ମିଶ୍ରଙ୍କୁ ମୋର କୋଟି ଦଣ୍ଡବତ ନନା, କୋଟି ଦଣ୍ଡବତ। ଧର୍ମ ଧାରଣାରେ ଚଳୁଅଛି ଏ ଜଗତ, ଧର୍ମ ବଳେ ସୂର୍ଯ୍ୟ ଚନ୍ଦ୍ର ହୋତି ଆତ ଜାତ ନନା, ହୁଅନ୍ତି ଆତ ଜାତ। ଶ୍ରୀକବି ମଞ୍ଜୁଳ ରଖିତର ଏ ଭାଷ, ଚରଣ ଶରଣ ନନା ଦେବେଟି ଆଶିଷ ନନା, ଦେବେଟି ଆଶିଷ
ଆହା
ଆଜ୍ଞା,
ରେ।
ଆଜ୍ଞା, କି ଆଶିଷ ଦବୁ?
ଆମେ କଣ ଆପଣଙ୍କୁ ଆଶିଷ ଦବୁ? ଆପଣ ବରଂ ଦି ନନାଙ୍କୁ ଆଶିଷ ଦିଅନ୍ତୁ।
ଶୁଣନ୍ତୁ ଆଜ୍ଞା। ଆଜ୍ଞା, ଦୁଇ ନନା ଆପଣ ବ୍ରହ୍ମ ସଦୃଶ୍ୟ, ପଇତା ବେଦ ପଇତା କାନ୍ଧରେ ଅଛି। ତେଣୁ ବ୍ରହ୍ମଦେବ ହେଉଛନ୍ତି ସୃଷ୍ଟିକର୍ତ୍ତା।
ତେଣୁ ସେଇ ସୃଷ୍ଟିକର୍ତ୍ତାଙ୍କୁ ଠାରୁ ଆଶିଷ ପାଇବା ପାଇଁ ତେଣୁ ଆପଣ ଦୁଇ ନନା ଉପସ୍ଥିତ ହୋଇଛନ୍ତି।
ଆମେ କି ବ୍ରହ୍ମ ନନା? ଅପାର କାବ୍ୟ ସଂସାରେ କବି ମେକ ପ୍ରଜାପତି।
ଇରେ ନନା,
ଅସଲ ବ୍ରହ୍ମା ହଉଛନ୍ତି ଆପଣ।
ହରେ କୃଷ୍ଣ,
ଆପଣଙ୍କ ଭଳି ସୃଜନ ବ୍ରହ୍ମାଙ୍କୁ ଦି ନନାଙ୍କର ଦଣ୍ଡବତ।
ହରେ କୃଷ୍ଣ।
ନନା ସେ କାଶୀ ପଣ୍ଡିତକୁ ତମେ ଦେଖିନା ନା? ଛାଡ଼ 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 ଛାଡ଼।
କେମିତି ଆସି ସେ ଡବଲ ବ୍ରହ୍ମା ହେଇଥିବ ନୁହଁ?
ହଁ ହଁ ହଁ, ଆଚ୍ଛା ହଉ, ଘର କଥା ହବା। ଘରେ କିଏ କିଏ?
ଘରେ ଆଜ୍ଞା ମୋର ସ୍ତ୍ରୀ ଅଛନ୍ତି ଆଉ ଯୋଡ଼ିଏ ପୁଅ ଅଛନ୍ତି।
ହଁ,
କ'ଣ କହିଲେ? ମୋର ସ୍ତ୍ରୀ ମାନେ ଅଛନ୍ତି,
ନା, ସ୍ତ୍ରୀ ମାନେ ନୁହେଁ, ଗୋଟିଏ ସ୍ତ୍ରୀ ଅଛି।
କଣ ନଥାନ୍ତି ନା କଣ? ଆଉ ଆଉ ନ
ସ୍ତ୍ରୀ ଅଛି।
ଆଚ୍ଛା, ଆଉ ଦୁଇଟି ପୁଅ ଅଛନ୍ତି, ଝିଅଟିକି ବିବାହ କରିଦେଇଛି।
ଆଉ ବୋହୂ
ବୋହୂ ଆଜ୍ଞା ଦୁଇଟି ବୋହୂ ଭିତରେ ଆଜ୍ଞା ଦୁଇଟି 24 କ୍ୟାରେଟ୍ ସୁନା ସହିତ ସଦୃଶ ସମାନ।
କୋଉ ବୋହୂଟି ଭଲ?
ଆହା, ବଢ଼ିଆ।
ଆଚ୍ଛା,
ଦୁଇଟି ଯାକ ବୋହୂ ମୋର ସୁନା, 24 କ୍ୟାରେଟ୍ ସୁନା, ଖାଲି ସୁନା ନୁହେଁ
ଆଚ୍ଛା, ନାତି ନାତୁଣୀ?
ରୋଷେଇ ବାସ କରିଦଉଛନ୍ତି ଭଲ?
ଆଜ୍ଞା। ଆଜ୍ଞା ରୋଷେଇବାସ ଠାରୁ ଆରମ୍ଭ କରି ସେବାଠୁ ଘଷାମୋଡ଼ା କରିବା କଥା ମୋର ଜୀବନ ଥିବା ପର୍ଯ୍ୟନ୍ତ ତାହା ନ ହଉ, ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରିଛି, ପ୍ରଭୁ ଏ ଦଶା ମୋତେ ନଦିଅ, ମୋତେ ଯମଯାତନ ତୋ
ମୋଡ଼ା ଘଷା? ଆଚ୍ଛା,
ହଉ ଆଜ୍ଞା।
ପାଦ ତଳକୁ ନେଇଯାଅ। ତେଣୁ ପାଦ ତଳକୁ ସ୍ମରଣ କରିକି ଆପଣଙ୍କୁ ଗୋଟେ କବିତା ଲେଖିଥିଲି, ପ୍ରଭୁ ନେଇଯା ନେଇଯା ତୋ ପାଦ ତଳକୁ, ତେଣୁ ମୋର କିଛି ଦରକାର ନାହିଁ।
ଆଜ୍ଞା ଆଜ୍ଞା, ଏତେ ବ୍ୟକ୍ତିଙ୍କ ସହିତ ମିଶିଲେ, ଏତେ ପ୍ରତିଭାଙ୍କ ସହିତ ମିଶିଲେ, 65 ବର୍ଷ ବୟସରେ କବିତା ଲେଖା ଆରମ୍ଭ କରିଥିବା ଜଣେ ପ୍ରାଜ୍ଞ ଆମ ପାଖରେ। ଏଡ଼େ ସୁନ୍ଦର କବିତା, ନିଜ ପରିବାର ପ୍ରତି ତାଙ୍କର ଭଲ ପାଇବା ଦେଖିଲେ, ପ୍ରାର୍ଥନାର କାର୍ଯ୍ୟକ୍ରମକୁ ନେଇ କେଡ଼େ ସୁନ୍ଦର କବିତା ଲେଖିଛନ୍ତି, ବାରମ୍ବାର ପଢ଼ିବାକୁ ଇଚ୍ଛା ହେଉଛି। ଚରଣ ନନା, ଡେରି କରିବାନି, ସମ୍ପର୍କର ଗୁଆ ବଢ଼ା।
ହଁ ଝିଅ ପଳେଇଆ। ହଉ ମା, ହାତ ଦେଖାଅ। ଏ ଗୁଆକୁ ସାଇତି ରଖିବ ସବୁ ମା ମାନେ, ମୋର କୀର୍ତ୍ତନିଆ ମା ମାନେ ସମସ୍ତେ ରଖନ୍ତୁ ଆଜ୍ଞା। ଏ ଗୁଆକୁ ସାଇତି ରଖିଥିବେ। ଆପଣଙ୍କ କବିତା ଭଲ ଲାଗିଲା, ଯାହା ହଉ ସରପଞ୍ଚ ହିସାବରେ ଗାଁର ଦେଖୁଛନ୍ତି ଆପଣଙ୍କ ମାନଙ୍କ ପ୍ରତି କେତେ ଭଲ ପାଇବା। ଏ ଗୁଆକୁ ସମସ୍ତେ ସାଇତି ରଖିବେ। ଆପଣମାନେ ହେଲେ ଆଜିଠାରୁ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆଉ ସଦସ୍ୟା।
ବରେଣ୍ୟ ସଦସ୍ୟ ଆଉ ସଦସ୍ୟା।
ଆମେ ଏବେ ଆସିଲୁ, ଡେରି ହେଲା ନନା, ଜଲ୍ଦି ଚାଲ।
ନନା ଚାଲ, ଝଟ ଚାଲ, ଝଟ ଚାଲ, ଝଟ ଚାଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।